ଇଏ ପୁରା କାଳେ ଗଞ୍ଜାମର ଲୋକ ଜାଣିନାହାନ୍ତି, ଇଏ ଜାଣିନାହାନ୍ତି।
ଘର ପାଖ ଲୋକ।
ଯଦି ତାଙ୍କ ବାପା ବିଜୁ ପଟ୍ଟନାୟକ, ତାହେଲେ ତାଙ୍କ ସାର୍ଟିଫିକେଟରେ କୋଉ ବାପା ନାଁ ଲେଖା ହେଇଛି? ହୁରେ କାହା ବାପା ନାଁ ଲେଖା ହେଇଛି? ତାଙ୍କ ନମିନେସନରେ କୋଉ ବାପା ନାଁ ଲେଖା ହେଇଛି? କାହିଁ ତାଙ୍କ ବାପା ନାଁ ତ ଲେଖା ହେଇନି। ମାନ୍ୟବର ବିଧାୟକ ପଏଣ୍ଟ ଅଫ ଅର୍ଡର ମାଧ୍ୟମରେ କହିଛନ୍ତି, ଜିରୋ ଆୱାରରେ ସେ କହିଛନ୍ତି ଦିଲୀପ ରାୟ ହେଉଛନ୍ତି ପ୍ରକୃତ ପୁଅ।
ଜିରୋ ଆୱାର। ଜିରୋ ଆୱାର।
ଏ କଥାକୁ ଏକ୍ସପଞ୍ଜ କରନ୍ତୁ, ଶୀଘ୍ର ଏକ୍ସପଞ୍ଜ କରିବାକୁ କୁହନ୍ତୁ।
ଆପଣ ବସନ୍ତୁ।
ଆପଣ ଏକ୍ସପଞ୍ଜ କରନ୍ତୁ। ବିଜୁ ବାବୁଙ୍କର ଦୁଇଟି ପୁଅ ପ୍ରେମ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ, ତାଙ୍କ ବ୍ୟତୀତ ବିଜୁ ବାବୁଙ୍କର ଅନ୍ୟ କୋଉ ପୁଅ ନାହାନ୍ତି। ଆପଣ ଏ କଥାକୁ ଏକ୍ସପଞ୍ଜ କରାନ୍ତୁ। ବାଚସ୍ପତି ମହୋଦୟ, ପ୍ରଥମେ ରୁଲିଂ ଦିଅନ୍ତୁ, ଏକ୍ସପଞ୍ଜ କରନ୍ତୁ ସେ କଥାକୁ।
ଆପଣ ଜିରୋ ଆୱାରରେ ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ଆଗେ ଏକ୍ସପଞ୍ଜ
ଆପଣ ଜିରୋ ଆୱାର ରଖନ୍ତୁ।
ନାଇଁ, ଆପଣ ଏକ୍ସପଞ୍ଜ କରିବାକୁ କୁହନ୍ତୁ, ନହେଲେ ଆପଣ ଏ କଥାକୁ ଗ୍ରହଣ କରୁଛନ୍ତି। ଆପଣ ଯଦି ଗ୍ରହଣ କରୁଛନ୍ତି, ମୁଁ ପୁଣି ଅନ୍ୟ କଥା କହିବି,
ଆପଣ ଆପଣଙ୍କର ଜିରୋ ଆୱାରର ବିଷୟ ରଖନ୍ତୁ।
ମୁଁ ପୁଣି ଅନ୍ୟ କଥା କହିବାକୁ ବାଧ୍ୟ ହେବି। ଆପଣ ଏ କଥାକୁ ଏକ୍ସପଞ୍ଜ କରନ୍ତୁ। ପ୍ରକୃତ ପୁଅ ଦୁଇଟି ପୁଅ, ଇଏ ପୁରା କାଳେ ଗଞ୍ଜାମର ଲୋକ ଜାଣିନାହାନ୍ତି, ଇଏ ଜାଣିନାହାନ୍ତି।
ଘର ପାଖ ଲୋକ।
ଆପଣ ଏକ୍ସପଞ୍ଜ କରିବାକୁ କୁହନ୍ତୁ, ଆପଣ ଏକ୍ସପଞ୍ଜ କରିବାକୁ କୁହନ୍ତୁ, ଆପଣ ଏକ୍ସପଞ୍ଜ କରିବାକୁ କୁହନ୍ତୁ। ଦିଲୀପ ରାୟ ତାଙ୍କର ପ୍ରକୃତ ପୁଅ ନୁହନ୍ତି, ତାଙ୍କ ପୁଅ ପ୍ରକୃତ ପୁଅ ନୁହନ୍ତି। ଆପଣ ନାଇଁ, ଆପଣ ଏକ୍ସପଞ୍ଜ କରାନ୍ତୁ, ଆପଣ ଏକ୍ସପଞ୍ଜ କରାନ୍ତୁ।
ମ୍ୟାଡ଼ାମ, ଆପଣ ଜିରୋ ଆୱାରରେ ଆପଣଙ୍କ ବିଷୟ ରଖନ୍ତୁ।
ଦିଲୀପ ରାୟଙ୍କ ବାପା ନାଁଟା ଦେଖୁନାହାନ୍ତି, ହୁରେ କଣ ଅଛି?
ତାଙ୍କର ତାହେଲେ ଯଦି ତାଙ୍କ ବାପା ବିଜୁ ପଟ୍ଟନାୟକ, ତାହେଲେ ତାଙ୍କ ସାର୍ଟିଫିକେଟରେ କୋଉ ବାପା ନାଁ ଲେଖା ହେଇଛି? ହୁରେ କାହା ବାପା ନାଁ ଲେଖା ହେଇଛି? ତାଙ୍କ ନମିନେସନରେ କୋଉ ବାପା ନାଁ ଲେଖା ହେଇଛି? କାହିଁ ତାଙ୍କ ବାପା ନାଁ ତ ଲେଖା ହେଇନି। ତାକୁ ଆପଣ ଏକ୍ସପଞ୍ଜ କରନ୍ତୁ। ବାଚସ୍ପତି ମହୋଦୟ, ଆଜି ଗୃହର ଯୋଉ ଉଦ୍ବେଗ ଆପଣ ଲକ୍ଷ୍ୟ କରୁଛନ୍ତି, ବାଚସ୍ପତି ମହୋଦୟ, ଗୃହର ଯୋଉ ଉଦ୍ବେଗ ଆପଣ ଦେଖୁଛନ୍ତି, ଜଣେ ଝାଡ଼ଖଣ୍ଡର ଜନୈକ ଏମପି ଏବଂ ଭାରତୀୟ ଜନତା ପାର୍ଟିର ଏମପି ଯୋଉଭଳି ଭାବରେ
ମାନ୍ୟବର, ଗୋଟିଏ ମିନିଟ୍। ଆପଣ ଯେଉଁ ପ୍ରସ୍ତାବ ରଖିଲେ ମୁଁ ସେ କଥାରେ ସହମତ। ମୁଁ ତାକୁ ଏକ୍ସପଞ୍ଜ କରିବାକୁ।
ଧନ୍ୟବାଦ। ବାଚସ୍ପତି ମହୋଦୟ,
ସଂକ୍ଷେପରେ ସାରନ୍ତୁ।
ଯୋଉ ଜଣେ ଜନୈକ ଏମପି, ଝାଡ଼ଖଣ୍ଡର ଜଣେ ଏମପି ବିଜୁବାବୁଙ୍କ ବିରୁଦ୍ଧରେ ଏଭଳି କଥା କହିଲେ ଯେ ଜଣେ ଏମପି ଏଭଳି ଭୁଲ କଥା କହିଲେ ବିଜୁବାବୁଙ୍କ ବିରୁଦ୍ଧରେ, ସେ କଥାକୁ ଓଡ଼ିଶାର ଯୋଉ ଏମପି ମାନେ ଯାଇଛନ୍ତି, 20 ଜଣ ଏମପି ଯାଇଛନ୍ତି ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇକି, ଏମାନେ କହିକି ଆସିଥିଲେ କ'ଣ ନା ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା।
ନୀରବତା ରକ୍ଷା କରନ୍ତୁ।
ବିଜୁବାବୁଙ୍କୁ ଛାଡ଼ିକି ଓଡ଼ିଆ ଅସ୍ମିତା କଥା କିଏ ଚିନ୍ତା କରିବେ? ବିଜୁବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ସେ ହେଉଛନ୍ତି ଓଡ଼ିଶାର ପରିଚୟ, ଓଡ଼ିଆ ଜାତିର ପରିଚୟ, ଓଡ଼ିଆ ମାଟିର ପରିଚୟ। ବିଜୁବାବୁ ଯେତେବେଳେ ଯାଆନ୍ତି ଦିଲ୍ଲୀର ଓଡ଼ିଶା ଭବନରେ ବସନ୍ତି, ସେତେବେଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସନ୍ତି ବିଜୁବାବୁଙ୍କ ସହିତ ଆଲୋଚନା କରିବା ପାଇଁ। ଏଭଳି ନେତା ଓଡ଼ିଶାରେ କେହି ସୃଷ୍ଟି ହେଇନାହାନ୍ତି, ଭବିଷ୍ୟତରେ ସୃଷ୍ଟି ହେବେ କି ନାହିଁ ସନ୍ଦେହ। ସେଭଳି ଜଣେ ନେତାଙ୍କୁ କିଭଳି ଭାବରେ ଏ ଏମପି ଜଣକ ଏତେ ସମାଲୋଚନା କରିବାକୁ ସାହସ କୋଉଠୁ ପାଇଲେ? 20 ଜଣ ଏମପି ଯାଇଛନ୍ତି, ଦିନେ କାହା ପାଟି ଫିଟୁ ନାହିଁ। ଓଡ଼ିଆ ଜାତି ଅପମାନିତ ହେଉଛି, ଓଡ଼ିଆର ନେତା ଅପମାନିତ ହେଉଛନ୍ତି। ବିଜୁବାବୁ ଯେଉଁଭଳି ଭାବରେ ଓଡ଼ିଶାର ପୁଅ, ଓଡ଼ିଶାର ମାଟି, ଓଡ଼ିଶାର ଜାତିକୁ ଆଗକୁ ନେବା ପାଇଁ ଯାହା କରିଥିଲେ, ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଯୋଉ ଜେଲ୍ ଯାଇଥିଲେ, ସେସବୁ କ'ଣ ପାଣିର ଗାର ହେଇଗଲା ଏବେ? ଆପଣମାନେ କ'ଣ ଚକ୍ରାନ୍ତ କରିଛନ୍ତି କେବଳ ପୂର୍ବପୁରୁଷମାନଙ୍କୁ ବଦନାମ କରି ରାଜନୈତିକ ଦଳକୁ, ଆପଣଙ୍କ ଦଳକୁ ମଜବୁତ କରିବା ପାଇଁ? ପୂର୍ବପୁରୁଷମାନଙ୍କୁ, ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନିତ ଦେଇ ଏଭଳି କଥା କରନ୍ତୁ ନାହିଁ। ଆପଣ ଗ୍ରହଣ କରିଛନ୍ତି ଏ ନିନ୍ଦା ପ୍ରସ୍ତାବକୁ, ଆପଣ ତୁରନ୍ତ ସମୟ ନିର୍ଦ୍ଧାରଣ କରନ୍ତୁ ଏବଂ ନିନ୍ଦା ପ୍ରସ୍ତାବ ଗୃହରେ ଆଲୋଚନା ହେଉ ଏବଂ ପାରିତ କରନ୍ତୁ। ଯଦି ଆପଣ ବିଜୁବାବୁଙ୍କୁ ଭଲ ପାଆନ୍ତି, ଓଡ଼ିଆ ଜାତିକୁ ଭଲ ପାଆନ୍ତି, ଓଡ଼ିଆ ମାଟିକୁ ଭଲ ପାଆନ୍ତି, ଓଡ଼ିଶାର ପରିଚୟକୁ ଭଲ ପାଆନ୍ତି, ତାହେଲେ ନିନ୍ଦା ପ୍ରସ୍ତାବର ଆଲୋଚନା ତୁରନ୍ତ କରାଯାଉ।